ଚିଲିକା ବିଧାୟକଙ୍କର ଦବଙ୍ଗଗିରି, ବିଜେଡି ଦଳରୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ଏନ୍ଏସିରେ ଦେଖାଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ବାଲୁଗାଁ ନଗର ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀକୁ ଚିଲିକା ବିଧାୟକ ମାଡ଼ ମାରିବା ଘଟଣାକୁ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ନିରଞ୍ଜନ ସେଠୀଙ୍କର କହିବା କଥା ହେଲା, ସେ ଲୋକମାନଙ୍କ ସମସ୍ୟାକୁ ନେଇ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ଅଧିକାରୀ ଜଣକ ବିଧାୟକ ଆସୁଛନ୍ତି କହି ତାଙ୍କୁ ସେଠାରୁ ପଳାଇ ଯିବା ପାଇଁ କହିଥିଲେ ଏବଂ ଅଧିକାରୀଙ୍କ କଥା ମାନି ସେ ଅଫିସ ଗେଟ୍ ପାଖରେ ଛିଡା ହୋଇଥିବା ବେଳେ ଚିଲିକା ବିଧାୟକ ଜଗଦେବ ସେଠାରେ ପହଞ୍ଚିଥିଲେ ଏବଂ କିଛି ବୁଝିବା ପୂର୍ବରୁ ସେ ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିଥିଲେ। ଏନେଇ ସେ ବାଲୁଗାଁ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାର ଲାଇଭ୍ ସୁଟିଂ କରୁଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇ ନେଇଥିବାରୁ ସାମ୍ବାଦିକ ଜଣକ ମଧ୍ୟ ବାଲୁଗାଁ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଖୁବ୍ ବର୍ଷିଥିଲେ। କିଛି ସମୟ ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଜ ବକ୍ତବ୍ୟରେ କହିଥିଲେ ଯେ ବିଜେପିର କର୍ମୀମାନେ ମୋତେ ବନ୍ଧୁକ ଦେଖାଇ ମାରିଦେବାକୁ ଧମକ ଦେଇଥିଲେ ଏବଂ ମାଡ଼ ମାରିବା ପାଇଁ ମଧ୍ୟ ସେମାନେ ପଛେଇ ନଥିଲେ।
ଗେଟ୍ ପାଖରେ ଥିଲେ। ଆମେ ଯେତେବେଳେ ଗେଟ୍ରେ ପଶିବାକୁ ଗଲୁ, ସେମାନେ ଅଟକେଇଲେ। ଅଟକେଇଲା ବେଳେ ମୁଁ ସେତେବେଳେ ତାଙ୍କୁ ପେଲିଲି ଯେ ତମେ କାହିଁ ଏଠି ଅଟକେଇଛ? ଏଇଟା ହେଉଛି ପେଲିବାର ଘଟଣା, ବାଡ଼େଇନୁ ତାକୁ। ଏବଂ ସିଏ ଯିଏ ବାବୁ, ଯେଉଁ ଯିଏ ସଭାପତି କହୁଛନ୍ତି, ତାଙ୍କ ହାତରେ ବନ୍ଧୁକ ଥିଲା।
ଚିଲିକା ବିଧାୟକ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଏବଂ ମାଡ଼ ମାରିବା ଭିଡିଓ କିଛି ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ବିଧାୟକଙ୍କ ଦବଙ୍ଗଗିରି ପଦାକୁ ଆସିଥିଲା।
ଦେଖନ୍ତୁ, ଏଭଳି ଅଭଦ୍ର ବ୍ୟବହାର କୌଣସି ରାଜନେତାଠୁ ଆଶା କରାଯାଇ ନପାରେ। ଛତରାଙ୍କ ଭଳିଆ ଜଣେ ରାଜନେତା ବ୍ୟବହାର କରିବ, ଜଣେ ବିଧାୟକ ଅଭଦ୍ର ଅସଭ୍ୟଙ୍କ ଭଳିଆ ବ୍ୟବହାର କରିବ, ବର୍ବରୋଚିତ ବ୍ୟବହାର କରିବ, ଏଭଳିଆ ରାଜନୀତିରେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଏସବୁ ଜିନିଷର ସ୍ଥାନ ନାହିଁ। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟିର ନଗର ସଭାପତିକୁ ଆକ୍ରମଣ କରିଛନ୍ତି ଏବଂ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ବି ଆକ୍ରମଣ କରିଛନ୍ତି। ଏ ଯୋଡ଼ିକ ଯାକ କଥା ଅତ୍ୟନ୍ତ ଅନୈତିକ ଏବଂ ଗର୍ହିତ କଥା। ଆମେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଛୁ ଏବଂ ଆମେ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲୁ। ସ୍ପଷ୍ଟ ଭାବରେ ଆମର ଆଶା ଅଛି ଯେ ପୋଲିସ ପ୍ରଶାସନ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଦୋଷୀ ଦଣ୍ଡ ପାଇବ ଏବଂ ବିଧାୟକ ଗିରଫ ହେବେ, ଇଏ ହେଉଛି ଆମର ଦାବି ଏବଂ ସେଇ ଅନୁଯାୟୀ ନିଶ୍ଚିତ ଭାବରେ ଆଇନ ତା ରାସ୍ତାରେ ଚାଲିବ। ଏ କଥା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ମୁଁ ଭାବୁଛି ସେମାନେ ରକ୍ଷା କରିବେ।
ମାନେ ଆଜି ସେଇଟା କ'ଣ ହେଇଛି, ପୁରା ସକାଳ 10ଟାରୁ ଏନ୍ଏସି କର୍ମଚାରୀମାନେ ତାଙ୍କୁ ମାନେ ହିତାଧିକାରୀମାନଙ୍କୁ ଡକେଇକି ପୁରା କାର୍ଯ୍ୟାଳୟରେ ବସେଇଛନ୍ତି। ଦିନ 3ଟା ହେଇଗଲାଣି। ତ 3ଟା ପରେ ବିଧାୟକ ଆସିଲେ। ବିଧାୟକ ଆସିଛନ୍ତି ଯେତେବେଳେ, ମାନେ ସଡନ୍ ମାନେ ଗାଡ଼ିର ଆଗ ସେ ପାର୍ଟଟା ଫାଟକ ଭିତରୁ ଯାଇଛି, ଆଉ ଅଧା ବାହାରକୁ ରହିକି ପୁରା ସଡନ୍ ବାହାରିକି, କବାଟ ଖୋଲିକି ସଡନ୍ ବାହାରିକି ପୁରା ଚାର୍ଜ। କ'ଣ ସେଠି ବିଧାୟକଙ୍କର ମୁଣ୍ଡରେ ଅଛି ମୁଁ ବି ଜାଣିନି।
କାହାକୁ ଚାର୍ଜ କରିଥିଲେ?
ତ ଯେଉଁଠି ଆନ୍ଦୋଳନ କରିଥିଲେ ଲୋକମାନେ, ଭିଜୁଆଲ୍ ବି କରୁଛି, ପୁରା ମାନେ ଲାଇଭ୍ କରୁଛି, ରେକର୍ଡ଼ିଂ କରୁଛି। ତ ମୋ ମୋବାଇଲଟାକୁ ଛଡ଼େଇକି ନେଇକି ମୋତେ ଜାତିଗତ ସେଠି ଆକ୍ଷେପ କଲେ। ତ ଆକ୍ଷେପ କରିକି ମାନେ ବିଭିନ୍ନ ପ୍ରକାର ଗାଳି ଗୁଲଜ ସମାଲୋଚନା, ମାନେ ସର୍ବସମ୍ମୁଖରେ ମୋତେ ସମାଲୋଚନା କଲେ। ତ ଯାହା ବି କିଛି ଏ ବର୍ତ୍ତମାନ ମୋ ମୋବାଇଲ କି ଦେବାକୁ ବି ସେ ନାରାଜ।
ଏବଂ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ଦଳରୁ ବହିଷ୍କାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ଏହି ଏକ ବିଜେଡି ଦଳର ଅଫିସ ଅର୍ଡର ଦ୍ୱାରା ଗଣମାଧ୍ୟମକୁ ଜଣାଇଥିଲେ। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।